ହାଇ ଏଭ୍ରିୱାନ୍, ଆପଣମାନଙ୍କୁ ଗଣେଶ ଚତୁର୍ଥୀ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଆଜି ଗଣେଶ ପୂଜା, ତ ମୁଁ ଏବେ ରେଡ଼ି ହେଇସାରିଲିଣି ପୂଜାକୁ ଯିବା ପାଇଁ। ତ ଯେତେବେଳେ ଛୋଟ ଥିଲି, ସେତେବେଳେ ସ୍କୁଲରେ ଗଣେଶ ପୂଜା କରୁଥିଲୁ, ବହୁତ ମଜା ହେଉଥିଲା। ସେ ରେଡ଼ି ହେଇଯାଇଛି, ଦେଖିବା ଆମ ଛୁଆମାନେ କେତେ ରେଡ଼ି ଅଛନ୍ତି ଗଣେଶ ପୂଜାକୁ ଯିବା ପାଇଁ, ତ ପୂଜା କରିବା ପାଇଁ। ଆଜି ଛୁଆମାନେ ତ ସବୁ ସ୍କୁଲ ପଳେଇବେ, ପୂଜା କରିବା ପାଇଁ ମୁଁ ହିଁ ଏକା ରହିଲି ଏଠି। ଆମର ଏଠି ଗୋଟେ ଭାଗବତ ଦାଣ୍ଡରେ ପୂଜା ହେବ, ତ ଦେଖିବା ଚାଲନ୍ତୁ କେଉଁମାନେ ସବୁ ଆମ ଛୁଆମାନେ ସବୁ ରେଡ଼ି ଅଛନ୍ତି। ଡ୍ରେସଟା ଚୁଇନ ପୁରା ରେଡ଼ି ଅଛି। ଆଉ କିଏ କ'ଣ ଦେଖିବା। ଆସିଲା ବହି ବସିବାକୁ, ଭୋଗ ନେଇକି ମୁଁ ଏବେ ଯିବି। ଯିବା ପୂର୍ବରୁ ମୁଁ ଆଜି ଠାକୁର ଟିକେ ପୂଜା କରିଦେବି, ଭାଲୁକୁଣୀଙ୍କ ପୂଜା କରିଦେବି। ସବୁଦିନ ସବୁବେଳେ ଠାକୁରଙ୍କ ପୂଜା ମୁଁ ହିଁ କରେ, ଖୁଦୁରୁକୁଣୀଙ୍କ ପୂଜା ସବୁଦିନ। ଆଜି ତ ପୂଜା ସାରିକି ଗଣେଶ ପୂଜାକୁ ଯିବା। ପୂଜା ଆଜି ସରିଲା ପରେ ଏଇଠି ଗଣେଶ ପୂଜା ଚାଲିଛି, ତ ମୁଁ ସେଇଠି ପୁଷ୍ପାଞ୍ଜଳି ଦେଇଦେବି। ଆଜି ଗଣେଶ ପୂଜା ଚାଲିଛି, ତ ପୂଜା ଗଣେଶ ପୂଜା ଏଇଠି କରିଦେଇକି ଘରକୁ ଯିବା। କ'ଣ ହଉ ସେଠି ରାଜନ?
ଏଇଠୁ ସାରିକି ଯିବ। ଆଁ, ଆଉ ଯୋଉ ସୁଭାଷ କାଇଁ କୋଉଠି ଯାଇଛନ୍ତି? କହିଲେ ରାହୁଲ ସାହି ଯାଇଛନ୍ତି।
ଲକି, ଆମ ଭୋଗ ଆଣିଲୁ? ଆମ ଭୋଗ
ନାଇଁ।
ରାଣୀ
ଗୁଳୁଗୁଳି ଘର ଭିତରେ ବେଶୀ ହଉଛି।
ଶୀଘ୍ର ଆସିବୁ, ନହେଲେ ମୁଁ ପୁଷ୍ପାଞ୍ଜଳି ତୋର ବନ୍ଦ ହଉଛି।
ସାଙ୍ଗେ ସାଙ୍ଗେ ଯିବୁ, ସାଙ୍ଗେ ସାଙ୍ଗେ ହଗୁରା ଫୁଲ ହାର ଥିଲା।
ହଁ। ଫୁଲହାର ଆଉ ମୁଁ ଦେଖୁଛି। ହ୍ୟାଲୋ।
ଗୋଟେ ଫୁଲ ହାର।
ଗୋଟେ କାମ କର, ତାକୁ ଗୋଟେ ଜାଗା କରିଦେଇକି ତୁ ଭୁବନେଶ୍ୱର କରିଦେବ, ମତେ ଖାଲି ଗୋଟେ ଜାଗା।
ଭିତରକୁ ଯାନା, ଏଠି ହଁ।
ପୁଣି କାହିଁକି ପିଲା ସବୁ କରିବେ? ତତେ ଆମ
ଦୁଦୁ ତାଳୁ ଖସା ଏଇଟା।
ତୁ ପଳେଇ ଆସିଲୁ। ସବୁ ତୋ ସାଙ୍ଗମାନେ ଇଏ? ହଁ କି ତୁ ଫେମସ୍? ଏ ସବୁ ତୋ ସାଙ୍ଗମାନେ? ଓହୋ, ଏତେ ପିଲା ଅଛନ୍ତି ତୋ ସାଙ୍ଗରେ। ଆଦିତ୍ୟ ତୋ ସାଙ୍ଗ ନା କଣ? ଆଦିତ୍ୟ?
ଆଦିତ୍ୟ ନାଇଁ, ଆଙ୍କ ସାଙ୍ଗେ ବୋଧେ ଆଦିତ୍ୟ ବୋଧେ ଧରିକି ଆଇଛି ନା।
ତୁ ଆଦିତ୍ୟ କଣ ଇଏ କି କଥା?
ଝିଅ କଣ ପଳେଇଲାଣି ସେଠିକି? ଛୁଆ ଖରାରେ କେହି ଠିଆ ହଉନା, ଦୟାକରି।
ତମର କଣ ପୂଜା ସରିଲିନି? ବୁଲିବା କହିଲୁଣି?
ଚୁଇନ।
ତୋ ବାବଲୋ।
ଶାଗ ସମିତି ଖାଇଲେ ସେ ତାକୁ ଖାଇବା ପିଇବା ଦେଲା, ସେ କଲେ।
ରହ ଟିକେ, କୋଲ୍ଡ ଡ୍ରିଙ୍କସ୍ ପିଇକି ଯିବ। ଏ ରାନୀ ଆଇଛି କି?
କେତେ ଦେଖନ୍ତୁ, 2 ଲିଟର ଆଣିଲେ ବି ହବନି ମାନେ।
ଏତେ ଛୁଆ ଅଛି, ଲେମ୍ବୁ ପାଣି ଦେଇଦେଲନି।
ଲେମ୍ବୁ ପାଣି କରିପାରିବି? ମୁଁ ଗାଧେଇକିନା ଆଇଲି, ଲେମ୍ବୁ ପାଣି କରିଦେବ ଦେବି ବାଙ୍ଗଲୋର ତୁ।
ଗଣେଶ ପୂଜା ଏବେ ସରିଲା, ଘରକୁ ଆସିଲି ଟିକେ। ଆମ ଘରେ ଆଜି ପିଠା ଭଜା ହେଇଛି, ଖାଇଦେବି। ଦେଖିବା ତାପରେ କ'ଣ କରିବା। ବେଶୀ କିଛି ଭିଡ଼ିଓ କରିପାରିଲିନି ଏଇଥିଲାଗି କି ମୁଁ ଏକୁଟିଆ ହିଁ ସବୁ କାମ କରିଥିଲି ଆଉ ଛୁଆ ହିଁ କେହି ନଥିଲେ, ସ୍କୁଲ ସବୁ ଯାଇଥିଲେ କି ସେଥିଲାଗି ପୂଜାଟା ଭିଡ଼ିଓ କରିପାରିଲିନି ବେଶୀ। ତ ତାପରେ ଯାଉଛି ଏବେ ଖାଇଦେବି ପିଠା ଭଜା, ତାପରେ ଆସେ ପଢ଼ାପଢ଼ି କିଛି ନାହିଁ, ଶୋଇପଡ଼ିବା। ଆଉ ଭଜା ଆସିଗଲା, ମୁଁ ଏବେ ଖାଇଦେବି।